ପୁରୀ ଶ୍ରୀମନ୍ଦିର ଭିତରର ଫଟୋ ଏବେ ପୁଣି ପଦାକୁ ଆସିଲା। ଫେସବୁକ୍ରେ ଛଡ଼ା ହେଲା ଫଟୋ। ପୁଣି ପୁରୀ ଶ୍ରୀମନ୍ଦିର ଭିତରେ ପଶିଲା ମୋବାଇଲ ଫୋନ୍। ଭାଇରାଲ ହେଲା ଶ୍ରୀମନ୍ଦିର ପରିସରର ଫଟୋ। ଗୋଟିଏ ପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବିବାଦ ଥମି ନଥିବା ବେଳେ ଶ୍ରୀମନ୍ଦିର ପରିସରର ଫଟୋ ଫେସବୁକ୍ରେ ଭାଇରାଲ ହେବାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏଠାରେ ଫେସବୁକ୍ରେ ଶ୍ରୀମନ୍ଦିର ବେଢ଼ାର 10ରୁ ଅଧିକ ଫଟୋ ଭାଇରାଲ ହୋଇଛି। ସଞ୍ଜୟ ପାଢ଼ୀ ଶର୍ମା ନାମକ ଜଣେ ବ୍ୟକ୍ତି ଗତକାଲି ନିଜ ଫେସବୁକ୍ ଆକାଉଣ୍ଟରୁ ଶ୍ରୀମନ୍ଦିର ପରିସରର 10ଟିରୁ ଅଧିକ ଫଟୋ ପୋଷ୍ଟ କରିଥିଲେ। ଏଠାରେ ଏହି ସଞ୍ଜୟ ନାମକ ବ୍ୟକ୍ତି ପୁରୀ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠ ଓ ନୃସିଂହ ମନ୍ଦିର ପାଖରେ ସେଲ୍ଫି ଉଠାଇ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଏହି ସେଲ୍ଫିରେ ତାଙ୍କ ସହ ଆଉ ଜଣେ ବ୍ୟକ୍ତି ଥିବାର ଦେଖିବାକୁ ମିଳିଛି। ପୁରୀ ଶ୍ରୀମନ୍ଦିର ଭିତରର ଫଟୋ ଏବେ ଭାଇରାଲ ହେବା ପରେ ଏହି ଘଟଣା ଏବେ ହଇଚଇ ସୃଷ୍ଟି କରିଛି। ତେବେ ଏଠାରେ ଏହି ସଞ୍ଜୟ ପାଢ଼ୀ ଶର୍ମା ନାମକ ବ୍ୟକ୍ତି ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ଫଟୋରେ ପୁଣି ମଙ୍ଗଳବାର ଦିନର ତାରିଖ ଦେଇ ପୋଷ୍ଟ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଭିତରକୁ ମୋବାଇଲ ନିଷେଧ ଥିବାବେଳେ ଏହି ଭକ୍ତ ଜଣଙ୍କ ମନ୍ଦିର ଭିତରକୁ ମୋବାଇଲ ନେଇ ସେଲ୍ଫି ଉଠାଇ ଫଟୋ ଭାଇରାଲ କିପରି କଲେ? ଶ୍ରୀମନ୍ଦିର ବାହାରେ ଓ ଭିତରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ ଏହି ଭକ୍ତ ଜଣଙ୍କ ସୁରକ୍ଷା ଭେଦ କଲେ କିପରି, ସେ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ କିଛିଦିନ ତଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଏହାର ଭିତର ପାର୍ଶ୍ୱର ଫଟୋ ଉତ୍ତୋଳନ କରିବାକୁ ଚେଷ୍ଟା କରାଯାଇସାରିଛି। ଏମିତି ଅନେକ ଥର ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହୋଇଥିଲା। ଶ୍ରୀମନ୍ଦିର ଭିତରର ଫଟୋ ସୋସିଆଲ ମିଡିଆରେ ବାରମ୍ବାର ଭାଇରାଲ ହେଉଥିବାର ଦେଖିବାକୁ ମିଳିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବା ଜନସାଧାରଣ ଅଭିଯୋଗ ଆଣିଛନ୍ତି। ଏତେ କଡ଼ା ଯାଞ୍ଚ ହେବା ସତ୍ତ୍ୱେ ମଧ୍ୟ ମୋବାଇଲ ଭିତରକୁ ଗଲା କିପରି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏଠାରେ ଏଭଳି ଘଟଣା ଆଉ କେତେଥର ଘଟିଲେ ପ୍ରଶାସନ ଚେଇଁ ଉଠିବ ଏବଂ ମନ୍ଦିରର ସମସ୍ତ ଦ୍ୱାରରେ କଡ଼ା ଯାଞ୍ଚ କରିବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha Bhaskar.